ହାଏ, ନମସ୍କାର ଗାଇସ୍, ଆପଣଙ୍କୁ welcome back. ଆଉ ନୂଆ। ଦେଖନ୍ତୁ, ପୁରା ଆମ ଗାଁ ସାରା ପୁରା ୟୁଟ୍ୟୁବର। ଇଏ ଗୋଟେ ଟୋକା ଏଠି ୟୁଟ୍ୟୁବ୍ କରୁଛି। ଆଉ ଦେଖନ୍ତୁ ପୁରା କେମିତି ଭାଇ ଚଢ଼େଇଟା ବି ଉଡ଼ି ଉଡ଼ି ଗଲା, ବହୁତ ବଢ଼ିଆ ଲାଗୁଛି। ଯିବା ନେକ୍ସଟ। ତ ଗାଇସ୍ ଦେଖନ୍ତୁ, ନଟବର ଆମର କଙ୍କଡ଼ା ତାଡ଼ିଆରେ ବ୍ୟସ୍ତ। ଟିକେ ସାଇଡ଼୍ ହେଇଯାଅ, ବାସ୍ ଆସି ଲୁଚିଲା। ତ ବହୁତ ବଢ଼ିଆ।
ଚପଲଟା କୋଉଠି ଥୋଇକି ଯିବି?
ଚପଲଟା ରୋଡ଼ ଉପରେ ରଖିଦେଉ।
ତାରି ଉପରେ ଉପରେ ଯିବି, ସେ ପାଣିରେ ବି ପଶିକି ଯିବି।
ତ ବର୍ତ୍ତମାନ ୟାଙ୍କର ସୁଟିଂ ସରିଲା। ଇଏ ବର୍ତ୍ତମାନ ଯିବେ ଏବେ କଙ୍କଡ଼ା ଭିଡ଼ିଓ ସୁଟିଂ କରିବେ। ଇଏ ଟୋକା କଙ୍କଡ଼ା ତାଡ଼ିବ, ସିଏ ପୁତୁରା କଙ୍କଡ଼ା ସେଇଠି ଚପଲ ରଖିଲା। ବର୍ତ୍ତମାନ ଆମ ଗାଁରେ 100 ୟୁଟ୍ୟୁବର।
ବାର ରଖିଲା।
ତ ପୁରା ସୁନ୍ଦର ଥିମ୍ ଦେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ପୁରା ଗାଁର ଭିଉଟା ପୁରା ମସ୍ତ ଆସୁଛି। ତ ଦେଖନ୍ତୁ କେମିତି ପୁରା ଜଷ୍ଟ ବର୍ଷା ହେଇ ଆସିଛି, ଜଷ୍ଟ ବର୍ଷା ହେଇ ଆସିଛି। ତ ପୁରା ଅଲଗା ପ୍ରକାର ଭିଉ, ପୁରା ମଜା ଲାଗୁଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଗୋଟେ ଅଟୋ ଗଲା, ସବୁ ପୁରୀ ଅଭିମୁଖେ ଗଲେ। ତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାବରେ ଆପଣମାନେ ଗାଁର ପରିବେଶକୁ ଭଲସେ ଏନ୍ଜୟ କରନ୍ତୁ। ନଟବର ହସୁଛନ୍ତି ଖିଲି ଖିଲି ହେଇ, ଲାଜ ବି ଟିକେ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ନଟବରଙ୍କୁ। ତ ଏ ପଛପଟେ ହେଲା ଆମ ଗାଁ। ତ ଆମେ ବାହାରି ଆସିଛୁ, ଜଷ୍ଟ ଟିକେ ବର୍ଷା ଛାଡ଼ିଲା ତ ବାହାରିଲୁ। ପିଲାମାନେ ଭିଡ଼ିଓ ସୁଟିଂରେ ବ୍ୟସ୍ତ। ଆମ ଗାଁରେ ମିନିମମ୍ 4-6 ଜଣ ୟୁଟ୍ୟୁବ୍ କରିକି ବି ସମସ୍ତେ ପ୍ରାୟତଃ ସମସ୍ତଙ୍କର ଖର୍ଚ୍ଚ ଉଠେଇ ପାରୁଛନ୍ତି। ମାସକୁ 15, 20, 25, 30 ହଜାର ଉଠେଇ ପାରୁଛନ୍ତି ନିଶ୍ଚିତ ଭାବରେ। ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ନଟବର ଆମର କେମିତି ପୁରା ନାଚୁଛନ୍ତି। ବାସ୍ ବାସ୍, ଦେଇଛି। ପଥର ବୁଡ଼ି ଯାଇଛି। ତ ଆକ୍ଚୁଆଲି ଏ ଭାଇରେ, ଆରେ ଦେଖିକି ଦେଖିକି ନା ଖସିଯିବ ଏକାଥରେ ନଈକି। ନା ବା, ଆରେ କାଲି ବର୍ଷାରେ ବୁଡ଼ିଗଲା। କୋଉଠି ନାହିଁ, କୋଉଠି ନାହିଁ। ଦେଖିକି ତ ପୁରା ମାନେ ଦେଖନ୍ତୁ, ପୁରା ବର୍ଷା ହେଇକିରି ଏଠି ଗୋଟେ ୱାଲ୍ ହେଇଥିଲା। ତ ଏଇ ସାଇଡ଼୍ ଗୋଟେ ୱାଲ୍ ହେଇଥିଲା, ଏମିତି ରୁଟ୍ରେ ଏମିତି ସିଧା ଯାଇଛି। ତ ଭାଇ କିଛି ଦେଖାଯାଉନି। ଗୋଟେ ବଡ଼ ବର୍ଷା ହେଇଛି, ପୁରା ବନ୍ୟା ପରିସ୍ଥିତି ହେଇଗଲାଣି। ତ ଇଏ ଆମର ବହୁତ ମାଛ ଉଠିଛନ୍ତି, ଚିଙ୍ଗୁଡ଼ି ସହିତ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା। ଆଉ ଭାଇ କେତେ କଙ୍କଡ଼ା ଧରିଲେଣି? ମାଣ୍ଡିଆ କଙ୍କଡ଼ା। ଇଏ ପୁରା ଖିଲି ଖିଲି ବାଜୁଛି, ଖାଲି ଖିଲି ଖିଲି, ଖାଲି ଖିଲି ଖିଲି। ତ ଏପଟ ସାଇଡ଼୍ ପୁରା ଏପଟ ହେଲା କଟିକି ଚିଙ୍ଗୁଡ଼ି। ଏପଟେ ସବୁ କାହିଁକି ନା ଦଳ ଅଛି। ଏପଟ ସାଇଡ଼୍ ପୁରା କଟିକି ଚିଙ୍ଗୁଡ଼ି ସବୁ ଭାସୁଛନ୍ତି। ଆଉ ଏପଟେ ଟିକେ ମାଣ୍ଡିଆ କଙ୍କଡ଼ା ଟିକେ ମିଳୁଛନ୍ତି। ତ ନିଶ୍ଚିତ ଭାବରେ ଭାଇ ଆମର କଙ୍କଡ଼ା ଧରୁଛନ୍ତି, ଆମେ ତାଙ୍କୁ ଦେଖିବା। କଙ୍କଡ଼ା ସେ ଆଣି ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ସେ ଉଠୁ ଉଠୁ ମିନିମମ୍ ଆହୁରି ଘଣ୍ଟାଟେ ଏମିତି ଯିବେ, ସେ ନଈ କରେ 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 ଟାଣି ସେ ଏପଟ ଗାଁରେ ଏମିତି ବୁଲିକି ଏପଟ ରୁଟକୁ ଆସିବେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ, ପୁରା ଅଲଗା ପ୍ରକାର, ପୁରା ଆନନ୍ଦ ଲାଗୁଛି। ଗାଁକୁ ଗଲେ ଗାଁର ମଜା ଟିକେ ଅଲଗା ପ୍ରକାର। ଆଉ ସେ କ'ଣ କହିବେ? ଦେଖନ୍ତୁ ପୁରା କେମିତି ମାନେ ଗାଁ ରୋଡ଼ ତ ଜାଣିଥିବେ। ଆଉ ଏ ହେଲା RD road. ମନ୍ତ୍ରୀ MLA ଦେଖା ନାହାନ୍ତି। ରୋଡ଼ଟା ପୁରା ଖରାପ ହେଇଗଲାଣି, କେହି ବି ଏଠିକି ଆସିବାର ନାହିଁ। ତ ବହୁତ ବସ୍ ଫସ୍ ବି ଏପଟେ ଯାଉଛି, ସମସ୍ତେ ହଇରାଣ ହେଉଛନ୍ତି। କାହା ଗାଡ଼ି ଖସିକି ନଈକି ଯାଉଛି, ତ ଗାଡ଼ି ଖସିକିରି ପଡ଼ୁଛନ୍ତି। ହଁ, ନଟିଆ ଆମର ଖିଲି ଖିଲି ବାଜୁଛି ସେଠି। ତ ବହୁତ ମଜା ଲାଗୁଛି। ତ ଏମାନେ ପୁରା ମାନେ ଏ ପବନଟା ପୁରା ଅଲଗା ପ୍ରକାର ଲାଗୁଛି। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ ପୁରା ନୀଳ ନୀଳ ସ୍କାଏରେ ପୁରା ଦେଇଛି, ପୁରା ଅଲଗା ପ୍ରକାର ପୁରା ପରିବେଶ। ନିଶ୍ଚିତ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ କରୁଛି। ତ ଭାଇ ପାଇଁ ଗୋଟିଏ ଲାଇକ୍। ମାଇଲା କେଞ୍ଚା। ଦେଖନ୍ତୁ ଭାଇ, ବାହାରିଲା କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା।